କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ରୋମାଞ୍ଚକର ବିଜୟ। ପାଣ୍ଡ୍ୟା ବାହିନୀକୁ 6 ରନ୍ରେ ପରାସ୍ତ କରି ବିଜୟରୁ ଅଭିଯାନ ଆରମ୍ଭ କରିଛି ଗୁଜୁରାଟ ଟିମ୍। ଗିଲ୍ଙ୍କ ନେତୃତ୍ୱରେ ଟାଇଟନ୍ସର ଏହା ପ୍ରଥମ ବିଜୟ। ଫେଲ୍ ମାରିଲା ବୁମରାଙ୍କ ଘାତକ bowling. Player of the match ବିବେଚିତ ହେଲେ ସାଇ ସୁଦର୍ଶନ। ରବିବାର ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହୋଇଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ଫଳରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଗିଲ୍ଙ୍କ ବାହିନୀ। ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା। ପ୍ରଥମେ ବୋଲିଂ କରିଥିଲେ ପାଣ୍ଡ୍ୟା। ତାଙ୍କ ବଲ୍କୁ ଆରମ୍ଭରୁ ଉଭୟ ବଡ଼ ବଡ଼ ସଟ୍ ଖେଳିଥିଲେ। ଚତୁର୍ଥ ଓଭରରେ ବୁମରା ଆସିବା ପରେ ରିଦ୍ଧିମାନଙ୍କ ୱିକେଟ୍ ନେଇଥିଲେ। ପରେ ପୀୟୁଷ ଚାୱଲାଙ୍କ ବଲ୍ରେ ଗିଲ୍ 31 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଫଳରେ ଦଳର ରନ୍ ମନ୍ଥର ହୋଇଥିଲା। ଡେଭିଡ ମିଲର 12 ରନ୍ କରିଥିବା ବେଳେ ବୁମରା ତାଙ୍କୁ ଆଉଟ୍ କରିଥିଲେ। ସାଇ ସୁଦର୍ଶନ ଓ ଅଜମତୁଲ୍ଲା ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସୁଦର୍ଶନ ଜଗି ରଖି ବ୍ୟାଟିଂ କରୁଥିବା ବେଳେ ବୁମରାଙ୍କ ଘାତକ ବୋଲିଂର ଶିକାର ହୋଇ 45 ରନ୍ରେ ଆଉଟ୍ ହୋଇଥିଲେ। 20 ଓଭରରେ ଦଳ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଏହି ଟାର୍ଗେଟକୁ ପୂରଣ କରିପାରିନଥିଲେ ପାଣ୍ଡ୍ୟାଙ୍କ ବାହିନୀ। ଶେଷରେ ମ୍ୟାଚ୍ଟିକୁ ହାରିଯାଇଥିଲେ ପାଣ୍ଡ୍ୟାଙ୍କ ବାହିନୀ।